ମଣିପୁରରେ ବିଗିଡ଼ିଲା ସ୍ଥିତି। ଆରାମବାଇ ତେଙ୍ଗାଲ ସଂଗଠନର ନେତା କନନ ସିଂଙ୍କ ଗିରଫଦାରୀର ପ୍ରତିବାଦ। ମୁଣ୍ଡରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବାକୁ ଦେଲେ ଧମକ। ରାଜ୍ୟରେ ବ୍ୟାପକ ପୋଡ଼ାଜଳା। 5ଟି ଉପତ୍ୟକା ଜିଲ୍ଲାରେ ଇଣ୍ଟରନେଟ୍ ଓ ମୋବାଇଲ ଡାଟା ସେବା ବାତିଲ। ବିଷ୍ଣୁପୁରରେ କର୍ଫ୍ୟୁ।
ସମ୍ବଲପୁର ସୁବର୍ଣ୍ଣପୁର ସୀମାନ୍ତରେ ବୁଲୁଛନ୍ତି ମାଓବାଦୀ। ଚାରମାଳ ଅଞ୍ଚଳରେ ଗତିବିଧି ନେଇ ସୂଚନା। ଡ୍ରୋନ୍ କ୍ୟାମେରା ସହାୟତାରେ ଅର୍ଦ୍ଧସାମରିକ ବାହିନୀ ଡିଭିଏଫ୍ ଓ ଏସ୍ଓଜି ଯବାନଙ୍କ ଚାଲିଛି ଅପରେସନ। ଲାଲ ବାହିନୀର ଗତିବିଧି ଉପରେ ନଜର ରଖିଛି ଡ୍ରୋନ୍ କ୍ୟାମେରା।
ବଢ଼ିଲାଣି କୋଭିଡ। 7 ଜିଲ୍ଲାକୁ ବ୍ୟାପିଲା ସଂକ୍ରମଣ। ରାଜ୍ୟରେ ଆଉ 7 ଆକ୍ରାନ୍ତ ଚିହ୍ନଟ। 45ରେ ପହଞ୍ଚିଲା ମାମଲା। ସୁସ୍ଥ ହୋଇ ଫେରିଲେଣି 12 ଜଣ। ଆକ୍ଟିଭ କେସ୍ 33। 24 ଘଣ୍ଟାରେ ଦେଶରେ 378 ଜଣ ପଜିଟିଭ। ଏଯାଏ 65 ଜଣଙ୍କର ଗଲାଣି ଜୀବନ।
ଗୁଣି ସନ୍ଦେହରେ ଜଘନ୍ୟ କାଣ୍ଡ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ବୃଦ୍ଧଙ୍କୁ ନିର୍ମମ ହତ୍ୟା। ପ୍ରମାଣ ନଷ୍ଟ ପାଇଁ ମାରିବା ପରେ ଜାଳିଦେଲେ ଦୁର୍ବୃତ୍ତ। ମଙ୍ଗଳବାର ରାତିରେ ହୋଇଛି ଘଟଣା। ଆଜି ଘଟଣାସ୍ଥଳକୁ ଯାଇ ପୋଲିସର ତଦନ୍ତ। ହାଡ଼ ପାଉଁଶ ଜବତ। ପୋଲିସ ଆକ୍ସନ ଭୟରେ ଗାଁ ପୁରୁଷ ଶୂନ୍ୟ।
2 ଦିନ ପରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଆରମ୍ଭ ହେବ। ରଥଯାତ୍ରାର ଆଦ୍ୟ ପର୍ବ। ମୁତୟନ ହେବେ 70 ପ୍ଲାଟୁନ୍ ଫୋର୍ସ। 10 ତାରିଖ ରାତିରୁ ଲାଗୁ ହେବ ଟ୍ରାଫିକ୍ କଟକଣା। ପୂର୍ବ ବର୍ଷ ତୁଳନାରେ ଏଥର ହୋଇପାରେ ଅଧିକ ଭକ୍ତଙ୍କ ସମାବେଶ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା।
ଇମିଗ୍ରେସନ ପ୍ରସଙ୍ଗକୁ ନେଇ ଲସ୍ ଆଞ୍ଜେଲ୍ସ ସ୍ଥିତି ବେହାଲ। ଡିପୋର୍ଟେସନ ପ୍ରକ୍ରିୟା ଜୋରଦାର। ସହରରେ ମୁତୟନ 2000 ନ୍ୟାସନାଲ ଗାର୍ଡ ବାହିନୀ। ସରକାରୀ ସମ୍ପତ୍ତି ନଷ୍ଟ ସହ ପୋଡ଼ାଜଳା। ଆନ୍ଦୋଳନକାରୀଙ୍କ ଉପରକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ। 44 ବିଦେଶୀ ଗିରଫ। ସ୍ଥିତି ସମୀକ୍ଷା କଲା ଏଫ୍ବିଆଇ।
କଲମ୍ବିଆ ରାଷ୍ଟ୍ରପତି ପ୍ରାର୍ଥୀ ମିଗୁଏଲ ଉରିବେଙ୍କୁ ଗୁଳି। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବୋଗୋଟାର ଫଣ୍ଟିବଣ୍ଡ ନିର୍ବାଚନ ପ୍ରଚାର ବେଳେ ଫାୟାରିଂ। ଡେମୋକ୍ରାଟିକ୍ ସେଣ୍ଟର ପାର୍ଟିର ପ୍ରାର୍ଥୀ ଉରିବେ। ରାଷ୍ଟ୍ରପତି ଭବନ ପକ୍ଷରୁ ନିନ୍ଦା। ଦେଶରେ ଦଶନ୍ଧି ଧରି ବାମପନ୍ଥୀ ବିଦ୍ରୋହୀ ଓ ସରକାରୀ ବାହିନୀ ମଧ୍ୟରେ ଚାଲିଛି ସଂଘର୍ଷ।